ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଜିକେ ପାର୍ଟ 13ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ ନମ୍ବର 1, ପଞ୍ଚାୟତିରାଜ ଦିବସ କେବେ ଓଡ଼ିଶାରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5 ମାର୍ଚ୍ଚ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ରାଜ୍ୟ ଫୁଲ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶୋକା। ପ୍ରଶ୍ନ ନମ୍ବର 3, ଓଡ଼ିଶାର ପ୍ରକାଶିତ ପ୍ରଥମ ଇଂରାଜୀ ଦୈନିକ ସମ୍ବାଦ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି the new Odisha. ପ୍ରଶ୍ନ ନମ୍ବର 4, ଓଡ଼ିଶାର ରାଜ୍ୟ ପଶୁ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ବର। ପ୍ରଶ୍ନ ନମ୍ବର 5, ଓଡ଼ିଶାର ରାଜ୍ୟ ଗଛ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି option A Indian fig tree. ପ୍ରଶ୍ନ ନମ୍ବର 6, କେଉଁ ବର୍ଷରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1957। ପ୍ରଶ୍ନ ନମ୍ବର 7, କେଉଁଟି ଓଡ଼ିଶାର ସବୁଠାରୁ ଜନବହୁଳ ଜିଲ୍ଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଞ୍ଜାମ। ପ୍ରଶ୍ନ ନମ୍ବର 8, କେଉଁଟି ଓଡ଼ିଶାର ସବୁଠାରୁ କମ୍ ଜନବହୁଳ ଜିଲ୍ଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେବଗଡ଼। ପ୍ରଶ୍ନ ନମ୍ବର 9, ଓଡ଼ିଶାର ସବୁଠାରୁ ବଡ଼ ଗାଁ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁବନ, ଢେଙ୍କାନାଳ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୟୂରଭଞ୍ଜ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ପୁରୁଣା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ। ପ୍ରଶ୍ନ ନମ୍ବର 12, ଓଡ଼ିଶା କେବେ ଓଡ଼ିଶାରୁ ଓଡ଼ିଶାରେ ପରିବର୍ତ୍ତିତ ହେଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1911। ପ୍ରଶ୍ନ ନମ୍ବର 13, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଞ୍ଜାମ ଡିଷ୍ଟ୍ରିକ୍ଟ। ପ୍ରଶ୍ନ ନମ୍ବର 14, ଇଂରେଜମାନେ କେବେ ଓଡ଼ିଶାକୁ ଅଧିକାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1803। ପ୍ରଶ୍ନ ନମ୍ବର 15, କେଉଁ ସହରକୁ ଓଡ଼ିଶାର ଇସ୍ପାତ ସହର କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଉରକେଲା। ପ୍ରଶ୍ନ ନମ୍ବର 16, ଓଡ଼ିଶାର କେଉଁ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବରଗଡ଼ ଡିଷ୍ଟ୍ରିକ୍ଟ। ପ୍ରଶ୍ନ ନମ୍ବର 17, ଓଡ଼ିଆ ଭାଷା କେବେ ସରକାରୀ ମାନ୍ୟତା ପାଇଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1954। ପ୍ରଶ୍ନ ନମ୍ବର 18, କେଉଁ ସହର ଓଡ଼ିଶାର ମନ୍ଦିର ସହର ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁବନେଶ୍ୱର। ପ୍ରଶ୍ନ ନମ୍ବର 19, ପ୍ରସିଦ୍ଧ ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫାଗୁଡ଼ିକ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖୋର୍ଦ୍ଧା, ଭୁବନେଶ୍ୱର। ପ୍ରଶ୍ନ ନମ୍ବର 20, ଓଡ଼ିଶାର ସମୁଦାୟ କ୍ଷେତ୍ରଫଳ କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1,55,707 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 21, ଓଡ଼ିଶାରେ ଉତ୍କଳ କେଶରୀ ଭାବରେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 22, ଓଡ଼ିଶାରେ ମଦର ଟେରେସା ଭାବରେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରମାଦେବୀ। ପ୍ରଶ୍ନ ନମ୍ବର 23, ଓଡ଼ିଶାର ଗାନ୍ଧୀ ଭାବରେ କିଏ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। କ୍ଷମା କରିବେ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ପ୍ରଶ୍ନ ନମ୍ବର 24, ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1921। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, କିଏ ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ ଲେଖିଛନ୍ତି? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ।